ଇତିହାସ ରଚିଲା ଟିମ ଇଣ୍ଡିଆ। ବିଶ୍ୱ ରେକର୍ଡ କଲା ଟିମ ଇଣ୍ଡିଆ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏକ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଇଛି। ସିରିଜର ଦୁଇଟି ମ୍ୟାଚ୍ ଶେଷ ହୋଇଛି ଏବଂ ଉଭୟ ମ୍ୟାଚ୍ ଜିତି ଟିମ ଇଣ୍ଡିଆ ଏକ ବଡ଼ ଅଗ୍ରଣୀ ହାସଲ କରିଛି। ଏହି ଅଗ୍ରଣୀ ସହିତ ଟିମ ଇଣ୍ଡିଆ ଏକ ସ୍ୱତନ୍ତ୍ର ରେକର୍ଡ ହାସଲ କରିଛି। ଇଣ୍ଡିଆ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଏ ରେକର୍ଡ ସୃଷ୍ଟି କରିଛି। ଏହା ପୂର୍ବରୁ ଏମ୍.ଏସ୍. ଧୋନି, ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭଳି କିମ୍ବଦନ୍ତୀ ଅଧିନାୟକ ଏ ରେକର୍ଡରେ ପହଞ୍ଚି ପାରିନଥିଲେ। 77 ସଂଖ୍ୟା ସହିତ ଏହି ରେକର୍ଡରେ ଏକ ବିଶେଷ ସମ୍ପର୍କ ଅଛି। ଟିମ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି-20ରେ ବିଜୟ ସହ ଆନ୍ତର୍ଜାତୀୟ ଟି-20ରେ 77ତମ ଦ୍ୱିପକ୍ଷିକ ସିରିଜ୍ ଜିତିଛି। ଅନ୍ତର୍ଜାତୀୟ ଟି-20ରେ 77 ଦ୍ୱିପକ୍ଷିକ ସିରିଜ୍ ଜିତିବା ଯେକୌଣସି ଦଳ ପାଇଁ ସର୍ବାଧିକ। ଏପରି ଟିମ ଇଣ୍ଡିଆ ଏହାର ନାମ 77 ଚିତ୍ର ସହିତ ବିଶ୍ୱ ରେକର୍ଡ କରିଛି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଟି-20 ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ଜୁଲାଇ 30 ମଙ୍ଗଳବାର ଖେଳାଯିବ। ତାପରେ ଦିନିକିଆ ସିରିଜ୍ ଶୁକ୍ରବାର ଅଗଷ୍ଟ 2ରୁ ଆରମ୍ଭ ହେବ। ଦିନିକିଆ ସିରିଜର ଶେଷ ମ୍ୟାଚ୍ ଅଗଷ୍ଟ 7 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।